ଜୟ ଜଗନ୍ନାଥ। ଆମର ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ହେଇଯାଇଥିଲା, ବୁଲାବୁଲି ତ କରିବାକୁ ଯାଇନଥିଲି, ଘରେ ବସିକି ବୋରିଂ ହେଉଥିଲି। ହଜବେଣ୍ଡଙ୍କର କାମ ସରିନଥିଲା ଆଉ ହଜବେଣ୍ଡଙ୍କୁ କହିଲି ଚାଲ ଯିବା ବୁଲାବୁଲି କରିବା ପାଇଁ, ଆଉ ଘରେ ବସିକି ବହୁତ ବୋରିଂ ହେଉଛି, ମୋତେ ବୋର୍ ଲାଗିଲାଣି। ଆଉ ସେଇଠୁ ହଜବେଣ୍ଡ କହିଲେ କୁଆଡ଼େ ଯିବା? ମୁଁ କହିଲି ଚାଲ ବାହାରକୁ ଯିବା, ଦେଖିବା କ'ଣ ହେଉଛି। ରାତି ପ୍ରାୟ 8:30 ଖଣ୍ଡେ ହେଇଗଲାଣି। ଦେଖିଲୁ ଘର ପାଖରେ ଯେହେତୁ ଲିଙ୍ଗରାଜ, ମୁଁ ଲିଙ୍ଗରାଜ ଯିବାକୁ ପସନ୍ଦ କଲି। ଆଉ ଲାଇଟ୍ରେ ବହୁତ ଭଲ ସଜାସଜି ହେଇଥିଲା। ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ପୁରା ଡେକୋରେଟ୍ ଭଲସେ ହେଇଥିଲା। ଲାଲ ଟୁକ୍ ଟୁକ୍ ସାଧ ବୋହୂ ଭଳି ସଜେଇ ଦେଇଥିଲେ। ଆଉ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବହୁତ ଭଲ ଡେକୋରେଟ୍ କରିଥିଲେ, ଯେଉଁଟାକି ଏଇଟା ଆପଣମାନେ ଦେଖନ୍ତୁ, ଏଇ ଭିଜୁଆଲ୍ ବହୁତ ଭଲ ହେଇଛି। ଲିଙ୍ଗରାଜକୁ ଫୁଲରେ ଆଉ ଲାଇଟ୍ରେ ବହୁତ ଭଲ ଡେକୋରେଟ୍ କରିଛନ୍ତି। ଗଛ ଗୁଡ଼ାକ, ମାନେ ଫୁଲ ଗଛ ଗୁଡ଼ାକ ପୁରା ବହୁତ ଭଲସେ ଆଣିକି ରଖିଛନ୍ତି। ସଜା ତ ହେଇନଥିଲା, କିନ୍ତୁ ଭଲସେ ଆଣିକି ରଖିଥିଲେ, ଯାହାକି ପରେ ଡେକୋରେଟ୍ କରିଦେଇଥାନ୍ତେ। ଆଉ ଦେଖନ୍ତୁ ଏ ଭିଜୁଆଲ୍ ଗୁଡ଼ାକ। ଯେହେତୁ ରାତି 8:30 ପରେ ଲୋକ ଅଧିକ ନଥିଲେ, କିନ୍ତୁ ଯେଉଁମାନେ ଥିଲେ ପୁରା ଲାଇଟ୍ଟାକୁ ଭଲସେ ଏନ୍ଜୟ କରୁଥିଲେ। ବହୁତ ଭଲ ଭାବେ ସଜା ହେଇଥିଲା। ଆଉ ସେଇଠି ଯେହେତୁ ଗଛରେ ସବୁ ଲାଇଟ୍ ଥିଲା, ସେ ଗଛର ଲାଇଟ୍କୁ ଧରିକି ଫଟୋ ଉଠାଇବା ପାଇଁ ମୁଁ ମାନେ ଇଏ କଲି। ତ ସେଇ ସମୟରେ ପୋଲିସ ଆସିକି ପହଞ୍ଚିଲେ। ମୁଁ ଭାବିଲି ପୋଲିସ ଦେଖିକି ପାଟି କରିବେ ବୋଧେ, କିନ୍ତୁ ପୋଲିସ ପାଟି ନ କରି ହସି ଦେଇକି ପଳେଇଲେ। ତ ଆପଣମାନେ ଦେଖନ୍ତୁ ଏଇ ଲିଙ୍ଗରାଜ ମନ୍ଦିରକୁ କେତେ ସୁନ୍ଦର ମାନେ ଫୁଲରେ ସାଜସଜା କରିଛନ୍ତି, ପୁରା ଗୋଟେ ବୋହୂଟେ ଭଳି ସଜେଇ ଦେଇଛନ୍ତି। ମୁଁ ମୋ ମାଙ୍କଡ଼ଙ୍କ ସହିତ ବୁଲୁଥିଲି। ରାତି ତ ବହୁତ ହେଇସାରିଥିଲା। ତାଙ୍କ ଅଫିସ୍ କାମ ବନ୍ଦ କରିକି ମୁଁ ତାଙ୍କୁ ବାହାରକୁ ନେଇକି ଆସିଥିଲି। ଆଉ ତାଙ୍କ ସହିତ ମଜାମସ୍ତି, ଥଟ୍ଟା ମଜା, ଯେତିକ ବଦମାସି କରିବାକୁ ମୋତେ ବହୁତ ଭଲ ଲାଗେ ଓ ତାଙ୍କ ସହିତ ବୁଲିବା ପାଇଁ ବହୁତ ଭଲ ଲାଗେ। ମୁଁ ତାଙ୍କୁ ମାଙ୍କଡ଼ ଡାକୁଛି ବୋଲି ଆପଣମାନେ କେହି ଖରାପ ଭାବିବେ ନାହିଁ। ଆଉ ମୁଁ ମ୍ୟାରେଜ୍ ପାଖରୁ ହିଁ ତାଙ୍କୁ ମାଙ୍କଡ଼ ଡାକେ। ଘରୁ ଯେହେତୁ ଲେଟ୍ ହେଇଯାଇଥିଲା, ମମି ବାରମ୍ବାର ଫୋନ୍ କରୁଥିଲେ, ତୁମେ ପଳେଇ ଆସ, ଏତେ ରାତିରେ ରହିବା ମାନେ ବାହାରେ ଭଲ ନୁହଁ, ଆଜିକାଲି ସିଚୁଏସନ୍ ଭଲ ନୁହଁ, ମର୍ଡ଼ର ଉପରେ ମର୍ଡ଼ର ଚାଲିଛି, ଆଉ ମାନେ କିଏ କାହାର ରାଗ ରଖିଥିବ ଠିକ୍ ଠିକଣା ନାହିଁ, ତୁମେ ପଳେଇ ଆସ, ଘର ଭିତରକୁ ପଳେଇ ଆସ, ଘରକୁ ପଳେଇ ଆସ। କିନ୍ତୁ ଯେହେତୁ ମାନେ ଭଲ ଲାଗୁଥିଲା, ବାହାର ପରିବେଶ ଏତେ ଭଲ ଲାଗୁଥିଲା ଯେ ମାନେ ମୋତେ ଆସିବାକୁ ଇଚ୍ଛା ହେଉନଥିଲା। ମୁଁ ତ ମୋ ହଜବେଣ୍ଡକୁ କହୁଥିଲି ଯେ ଆଜି ରାତିରେ ଚାଲ ଏଇଠି ମାନେ ବୁଲାବୁଲି କରିବା, ଆଉ ସକାଳ ହେଲେ ଯାଇ ମାନେ ଘରକୁ ଯିବା। ଯେହେତୁ ଏତେ ସୁନ୍ଦର ସାଜସଜ୍ଜା ମୁଁ ତ କେବେ ଦେଖିନଥିଲି। ଆଉ ମାନେ ଦିୱାଲି ଆଉ ଦିୱାଲିରେ ବି ଏଭଳି ସଜା ହୁଏନି କି ଶିବରାତ୍ରିରେ ମଧ୍ୟ ଏଭଳି ଲିଙ୍ଗରାଜକୁ ସଜାନ୍ତିନି, ଯେଉଁଭଳି ସଜା ହେଇଛି। ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱରକୁ ଯେଭଳି ସଜେଇଛନ୍ତି, ମୁଁ ତ ଆଗରୁ କେବେ ଦେଖିନଥିଲି। ବହୁତ ଭଲରେ ସଜା ହେଇଛି। ଆଉ ପାଖରେ ଯେହେତୁ ମାନେ ଲିଙ୍ଗରାଜ ମନ୍ଦିର କି ସେଠି ମୁକ୍ତେଶ୍ୱର ମନ୍ଦିର, ତ ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି କରାଯାଉଛି। ଛୋଟ ପିଲାମାନେ ଡ୍ୟାନ୍ସ କଲଚରାଲ୍ ପ୍ରୋଗ୍ରାମ୍ ସବୁ କରୁଛନ୍ତି। ତ ଆପଣମାନେ ଯଦି ଭୁବନେଶ୍ୱରରେ ଅଛନ୍ତି, ତ ଆପଣମାନେ ସନ୍ଧ୍ୟା ସମୟରେ ନିହାତି ବୁଲିବାକୁ ଆସନ୍ତୁ, ତ ବହୁତ ଭଲ ଲାଗିବ। ଏଇ ଫୁଲ କୁଣ୍ଡ ଗୁଡ଼ାକ ଆଣିକି ରଖିଥିଲେ, କିନ୍ତୁ ଲିଙ୍ଗରାଜ ପାଖରେ ସଜେଇ ନାହାନ୍ତି, କିନ୍ତୁ ଏ ଯେଉଁ ମୁକ୍ତେଶ୍ୱର ମନ୍ଦିର ପାଖରେ ମାନେ ଭଲସେ ସଜେଇ ଦେଇଛନ୍ତି, ବହୁତ ଭଲସେ ଡେକୋରେଟ୍ କରିଛନ୍ତି। ଯଦି ବି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି, ଦୟାକରିକି ସନ୍ଧ୍ୟା ସମୟରେ ଆସନ୍ତୁ।
ଏ ଲାଇଟିର ଯେଉଁଭଳି ସାଜସଜ୍ଜା ହେଇଛି, ତାକୁ ଉପଭୋଗ କରନ୍ତୁ। ନିଜ ଫ୍ୟାମିଲି ସହିତ ଆସିକି ବୁଲାବୁଲି କରିକି ଯାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ଭାବିଲି ଏତେ ସୁନ୍ଦର ସଜା ହେଇଛି, ଘରକୁ ଗଲେ ମମିଙ୍କି କହିବି ଯେ ମମି ଚାଲନ୍ତୁ ଦେଖିବା, ଚାଲନ୍ତୁ ବୁଲିବାକୁ ଯିବା। ତ ବୁଲିକି ଦେଖିକି ଆସିବେ, ଆପଣଙ୍କୁ ବି ବହୁତ ଭଲ ଲାଗିବ। ମୁଁ ତ ଏଇ ପ୍ଲାନ୍ରେ ଅଛି, ଘରକୁ ଗଲେ ମମିଙ୍କୁ କହିବି ଯେ ଆପଣ ଯାଆନ୍ତୁ, ବୁଲାବୁଲି କରିକି ଆସିବେ। ତ ମୋ ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ନିହାତି ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ରହୁଛି, ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।